ସଇଲା।
ହଁ।
ସୋ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ନଣନ୍ଦ ଭାଉଜ ପୁରା ମାନେ ତରତର ହେଇକି ବାହାରୁଛନ୍ତି।
ଏଇଟା ସଡନ୍ ପ୍ରୋଗ୍ରାମ ହେଲା। ମୁଁ ମୁଣ୍ଡ ଧୋଇ ନଥିଲି। ଠାକୁରଙ୍କୁ ଧୋଇ ମୁଣ୍ଡ ଧୋଇବି ନା, ତ ସେଥିପାଇଁ ସକାଳୁ ଉଠି ମୁଣ୍ଡ ଧୋଇ ଶୁଖି ନେଉଛି ନା।
ଚନ୍ଦନ ଟିକେ ଲଗେଇବେ।
ମୁଁ ଟିକେ ଲଗେଇଦିଏ।
ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ, ସମସ୍ତେ ବୋଲେ କିଏ? ମାଉନ, ମୁଁ, ପମି, ତାପରେ ଆମ ସେ ଯେଉଁ ଝିଅ ଆସୁଛନ୍ତି ଯେଉଁ, ସିଏ ତାଙ୍କ ଭଉଣୀ, ଆଉ ଆମେ ସମସ୍ତେ ମିଶିକି କୋଉଠିକି ଯାଉଛୁ। ବହୁତ ବହୁତ ସୁନ୍ଦର ଜାଗା, ଯଦି ଆପଣ ସମସ୍ତଙ୍କର ପସନ୍ଦ ଜାଗା, ଆଉ ଜାଣିପାରିବେ ଗଲେ, କିଛି ଆଡ଼େ ଗଲେ ଆପଣ ନିହାତି ଭାବରେ ଜାଣିପାରିବେ।
ଏତେ ସକାଳୁ ଯାଉଛି ମାନେ ଗେସ୍ କରନ୍ତୁ କୋଉ ଜାଗା।
ମନ୍ଦିର ହେଇଥିବ ଆଉ କୋଉଠି?
କୋଉ ଟଙ୍କିଆ ଅଛି?
ବାବା, ଆଚ୍ଛା, ଓହୋ, ହେଇଗଲା। ସେ ବିଚାରା ସାଙ୍ଗ ପିଲା ସେ ଗାଡ଼ି ଧରି ଛିଡ଼ା ହେଇଛି, ବିରକ୍ତ ହେଲାଣି।
କହିଲା କାମ ଲେଡିସ୍ ଲୋକଙ୍କ ଟିକେ ଲେଟ୍।
ଫିର ବି ଏତେ ଲେଟ୍ କରି ଆମେ ଜଲ୍ଦି ଜଲ୍ଦି ପଳେଇବା ନା। ଚାଲ, ମାଙ୍କ ନାଁ ନେଇକି ଚାଲ, ଆଗକୁ ଚାଲ, ପଳେଇ
ଚନ୍ଦନ ଟିକେ ଲଗେଇତେ ଭଲ ଲାଗେ ଭାରି।
ସମସ୍ତଙ୍କୁ।
ସମସ୍ତଙ୍କ।
ହିନ୍ଦୁ ଯିଏ।
ମତେ ଚନ୍ଦନ ଯେତେ ଯାଅ ମତେ ଭଲ। ମତେ ଏମିତି ଚନ୍ଦନ ମତେ ଭଲ ଲାଗେ।
ଏ ଯୋଉ କଣ ତ ଯୋଉ ମତେ ଇଏ କରିଛ।
ଏଁ?
ସେ ବାବାଙ୍କ ଭଳିଆ ନଗେଇବ।
ଯିବା ପ୍ରେମାନନ୍ଦ ଭଲ ତ।
ହଁ, ପ୍ରେମାନନ୍ଦ ମହାରାଜ। ଆଉ ପୁରା ଚନ୍ଦନ ଥଣ୍ଡା ରହିବ।
ଚନ୍ଦନ ଲଗେଇଲେ ମୁଣ୍ଡ ଥଣ୍ଡା ରହିବ। ଆଉ ଅକାଳ ମୂର୍ତ୍ତି ଆସିବନି।
ବାପା ଯିବେନି, ବାପା ଗରମରେ ଯିବେନି, ବାପା ଘରେ ରହିବେ। ଯିବ ନା ତା ବାପା ପଛରେ ଯିବେ। ଆଉ ଆମର ସବୁ ପାଣି ବୋତଲ ଦିଟା ରେଡି ହେଇସାରିଛି। ଆଉ ଯୋଉ ଜିନିଷ ପତ୍ର ନେଇକି ଯିବେ, ଗାଡ଼ି ଆସି ତ ଠିଆ ହେଇ ଦେଖନ୍ତୁ। ସେ ବିଚାରା ସାଙ୍ଗ ପିଲାଟା ବିରକ୍ତ ହେଲାଣି ଆସିକି ଠିଆ ହେଇଛି। ହେଇଛି ହେଇଛି, ଏବେ ପଳେଇ ଚାଲ। ଚାର୍ଜର ନବୁ ନା? ପଳେଇ ଆସ, ମୋବାଇଲ ତ ବେଶୀ ୟୁଜ୍ କରିବା ଦରକାର ନାହିଁ। ଆଉ କ'ଣ? ଆସ ଆସ, ସରିଲା ନା? ଚାଲ। ହଉ ହେଲା, ଯିବା।
ରଖିଦେଲ ମୋର।
ହୁଁ, ଗାଡ଼ି ବସି ଆଗ ଆଡ଼େ ବସି, ଆମ ମେନ୍ ଲୋକ ଆଗ ଆଡ଼େ ବସି, ତାପରେ ଆମେ ସବୁ। ମୁଁ କୋଉଠି ବସିବି?
ମୋ ଥରେ ବସିପାରୁନ।
ହଁ, ଏଠି ଦି ଜଣ, ଦି ଜଣ ହବ।
ହଁ, ବସ।
ଦି ଜଣ ହବ ନା?
ହଁ, ହେଇଯିବ, ବସ।
କୋଉଠି?
ଯାଅ।
ବସିଛି ଏଇଠି। ଆଉ ଏଇଠି ବସି ହବ ନା ମଝିର ନା ଜଣେ ବସିବା? ହଁ, କେମିତି ଆମେ ଅଲଗା ଅଲଗା କାଇଁ, ସାଙ୍ଗରେ ବସିବୁ ନା? ନା ତାକୁ ଇଏ ହବ ନା, ଟାଇଟ୍ ଇଏ ହଉଛି।
ଏଠି ମଣ୍ଟୁ ବସିବ।
ଭଣଜା ଅଛି। କୋଉ ପଟେ ଦେଇଯିବା? ବଡ ପୁକୁର ଦେଇକି ନା? ହଁ, ବଡ ପୁକୁର ଦେଇକି ଯା ତାକ, ବଡ ପୁକୁର ଦେଇକି ଯା କହ ବଡ।
ଯୋଉ ଝଗଡ଼ା ତାଟା ଫୁଲ ଆଣିଛି କି?
ଆମେ ଫୁଲ ଆଣିନୁ, ତମେ ନେଇ ଆଇଛ।
କାହା ପାଇଁ ଫୁଲ ନେଇକି ଆଇଛୁ?
ସିଏ ଯାହା ପାଇଁ ହେଲା, ଏଇ ସବୁ ଭୁଲ ଧାରଣା। ଆରେ।
ବସିଗଲ ନା? ସାବାସ। କହିଲେ ବି କାଣ୍ଟା।
ଆଉ ଦିଦି କହିଲେ ଅଧା ଅଧା।
ରଖିଦେବି ନା?
ଦିଦି, ମୁଁ ପଳେଇ ଆଇଲି।
ରହିବ ନା?
ହଁ, ରହିବ। ମୋ ବ୍ୟାଗ ବି ଏଇଠି ଅଛି, ଲୋକ ଦେଖିବ ବ୍ୟାଗ।
ଏଇ ମାସ ମୁଁ 9 11ଟା ଛୁଟି କଲି।
ଚାଲୁନ, ଭଣଜା କାଇଁ?
ହଁ, ତା ପଛ ନାହିଁ।
କାଇଁ? ଏଇଠି ଏଇଠି। ବାহ, ଏଇ ପିଲାଟା ପାଇଁ ଆମର ଟିକେ ଲେଟ୍ ହେଇଗଲା। ଭୋକ କଲାଣି ପିଲାମାନଙ୍କୁ। ଗାଁ ତ ଗିଳି ଦେଲୁ।
ମତେ କଲାଣି।
ତତେ ତ ସାଙ୍ଗେ ସାଙ୍ଗେ।
ମତେ କହୁଛ।
ଚାଲ ଚାଲ ଚାଲୁନ। ହଁ, ମୁଁ ଯିବି ଆଗେ। ନେ ମୋବାଇଲଟା ନେ। ଏଇଠି ଜଷ୍ଟ ଟିକେ ଛୋଟିଆ ସ୍ନାକ୍ସ ହେଇକି ବାହାରିଲୁ ଆଉ।
ଆଗେ ବସୁନ। ଏ ଜାଗା ମାନେ ଆଗେ।
ନା ତ ପିଇ ଦେ, ପିଇ ଦେ। ତୋର ତ ଲାଜ ସରମ ମୋ ତ କିଛି ନାହିଁ। କିଛି ରାସ୍ତା ଆରମ୍ଭ ହେଇନାହିଁ ମାନେ।
ମାନେ ମୋ ପାଇଁ ଆଇଛି ନା।
ମାନେ ଆଇଲେ
ନିଅ, ଟିକେ ଟିକେ ପିଇଦିଅ, ଛୁଆ, ଛୋଟ ଛୁଆ।
ଏଇ ଦେଖ ସାପ।
ଶୁଭ ଶୁଭ ସାପ ଦେଖିଲା।
ଯା ମାତିଲା ନା ଝିଅ।
ବାନ୍ତି ହଉଛି ନା?
ସେଇଠି ଇଏ ପିଇଦେନି ଟିକେ।
ନା, ସେ ବାହାରେ ବାନ୍ତି ଟ୍ୟାବଲେଟ୍ ନେଇଯିବି, ଚାଲ ଏଠି ଖାଇଦେବୁ।
ଲେମ୍ବୁଟା ଶୁଣ, ଲେମ୍ବୁଟା ଆଉ ସେ ମାଇଁ ଦଉଛି, ପିଇ।
ବାନ୍ତିଟା ବହୁତ, ହଁ, ଇଏ ଜିନିଷ।
ନା, ଟାଣିନି।
ହଁ, ଏଇଠି ଓହ୍ଲଉନି, ଏଇଠି ତେଲ ପକେଇବା।
କଣ କହୁଛୁ?
ମୁଁ ନା ମୁଁ ବାନ୍ତି କରିବା ପିଲା ନୁହଁ ହେଲା।
ନା, ଏଇ
ମୁଁ ବାରି ଏଇ ତାର ପେଟ୍ରୋଲ ପମ୍ପ କରିବନି।
ହଁ, ତୋତେ ବସେଇ ଦେବେନି।
ମୁଁ ତ ଖାଲି କୋଉ ଜାଗା ହଉନି, ଏଡିକି ଏଡି ପତଳା ପତଳା ଲୋକଟା, ମୁଁ ବସିଲା ଜାଗା ହଉନି କହୁଛୁ।
ବାନ୍ତି ନା, ବାନ୍ତି ଜଣ ଜଣକୁ ବାନ୍ତି ହେଇଯାଏ ବେଶୀ ବେଶୀ।
ବାନ୍ତି ଲୋକ ମୋ ଭାରି ଟେନସନ ମୋର।
କାହିଁକି? ମାଉନ ବାନ୍ତି।
ମୁଁ ଯଦି ମୋ ବାହାର ପରେ ଯଦି ମୋ
ଦୁଇ କରୁ ମତେ।
କିଛି ଫରକ ପଡ଼ିବନି। ହଁ, ଦେଖିଛ ମ୍ୟାଗି।
ମ୍ୟାଗି ପୁରା।
ଏଇଠି ତେଲ ପକେଇ ଦେଇଯିବ।
ସକାଳୁ ମ୍ୟାଗିଟା ଏଇଠି ବାହାରି ପଡ଼ିଲା, ତମେ ଭାବ ଯେ ବାନ୍ତି କାହିଁକି ହୁଏ?
କୋଉଠି ହଉଛି? ଆଁ?
ଗାଡ଼ିରେ ତ ଆମ କାର ଯେତେ
କୋଉଠି ଯାଉଛୁ, କୋଉଠି ସିପୁନୁ? ଆଁ, ଦାନ୍ତ ତ ଆଉ।
ଲିଙ୍ଗରାଜ ଉକୁଡ଼ା।
ନା, ତା ଚକାଚକ।
ଏ ଜାଗା ହଉନି।
କେମିତି ମଣ୍ଟୁ ପଛକୁ ପଳେଇ ଆଉନୁ।
No, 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 no.
ଜାଗା ହଉନି।
ଏଇ ସୋନି ଦେଇ ଉପରେ ବାନ୍ତି କଲେ ତା ଚୁଟା ପୁରା ସାଇନିଂ କରିବ।
ହଁ।
ଏଇ
ତୋର ବାନ୍ତି ହେଇଛି ତ ସେମିତି କରନା ସମସ୍ତେ।
କାହାକୁ ନା, ମତେ ହବନି।
ନା,
ଚାନ୍ସ ନାହିଁ।
ଡ୍ରେସ୍ ନୂଆଟେ କିଣିଦବା, ଏଇଠି ପାର୍ଲର ଯିବି।
ନା, ଆହୁରି କିଛି ପାର୍ଲର ଦରକାର ନାହିଁ, କାକି ମୁଣ୍ଡ କୁଣ୍ଡେଇ ଦେଇ ବେଣୀ
ବାସ୍ ବାସ୍।
ନା, ଗୀତ ଫୀତ କରୁଛନ୍ତି।
ଚୁପଚାପ ଏବେ ସାଇଲେଣ୍ଟ।
ଠାକୁର ଏତେ ଗୀତ ଫୀତ।
ହଁ। ଗାଡ଼ି ଦେଖି ଆସ। ହଁ। ଗାଡ଼ି ଦେଖି ଆସିବ। ପୁରୀ ଆଉ କଣ ତରକାରୀ, କଣ ଖାଇବ କୁହନ୍ତୁ? କଣ ଖାଇବ, କଣ ଖାଇବ?
କାକା, ହେବି ବି welcome to ଘଟଗାଁ।
ଯିଏ ଯାହା ଖାଇବା କହିଦିଅ।
ମତେ ପଚାରନି, ମୁଁ ଖାଇସାରେ।
ଯାଉନି କଣ ଦେଲେ ସେ ହିସାବରେ ଦେବେ ନା, ସେ ତ ପଚାରି ନେବ।
ମୁଁ ସବୁରୁ ଖାଇବି ନା।
କଣ ଖାଇବ କୁହ? ତେଲ ଭାଜି ଖାଇଲେ ମାନେ ଦେହ ଖରାପ।
ଯିଏ ଯା ଆଉ କିଛି ନାହିଁ ଲୋ ମା।
ଚାଲ ଯିବା ନା, ଯିବା। କଣ ଦେଖୁଛ ଏଣେ? ବସ୍ ନା ଝିଅ ଫିଅ କୋଉଠି? କାଇଁ କୋଉଠି କେହି ନାହାନ୍ତି ତ, ଏମିତି କାଇଁ ହଉଛି? ଚାଲ, ବସିଲ ନା କଣ? ଘୋଳ ଦେଇ ପିଇଦେ, ବାନ୍ତି ଫାନ୍ତି କରିବୁନି।
ଏଇ ଯେ ବାନ୍ତି କରେ ନା, ସୁଧୁ ଏପଟି କାଟିଦେମି। ଚାବି ଜାଗା ହଉନି ତ ଅଜଣା ପଲେଇ କମିନା ଆଉ ଗୋଟେ ମତେ ଉପରେ ନ ବାନ୍ଧୁନ।
ହଁ, ସେ ଉପରେ ଅଛି ଯେ ଲଗେଜ କ୍ୟାରିୟରରେ ବସିବ।
ନା।
ପଛକୁ ପଳେଇ ଆଉନୁ।
ନା, ମୋର ଏଇଠି ବସି, ମୁଁ ବାନ୍ତି କରିବି ନା।
ବାପିନା, ହଁ, ବସ ବସ, ଚାଲ। ଏବେ ତ ଆପଣମାନେ ଜାଣିଲେ ଆମେ କୋଉ ମାର୍କେଟରେ ଅଛୁ। ଏଇ ବାଟେ ତ ପୁରା ଡାଇରେକ୍ଟ ମାଙ୍କ ପାଖକୁ ରାସ୍ତା। ଆଉ ନାଇଁ, ଆମେ ଠାକୁର ଦର୍ଶନ କରିବା, ତାପରେ ଖାଇବା କଥା ପଛରେ।
ଭାତ କେତେବେଳେ ଖାଇବା?
ଚାଲ।
ଚାଲନ୍ତୁ।
ଆଜ୍ଞା।
ମତେ ମାନେ ସ୍ତ୍ରୀ ମାନଙ୍କୁ ଡୋର ଖୋଲିକି ସ୍ୱାମୀ ଡାକୁଛି।
ହଁ, ସ୍ୱାମୀ ସେବା ସବୁବେଳେ କରିବା ଉଚିତ।
ପୁଅ ଯଦି ବାପ ଗୁଡାକ ସେ ପୁଅ ଧୁପା।
କଣ ହଉଛି କେଜାଣି?
ନେଇକି ଆସିଟା ବେକାର।
କାହିଁକି ତମେ ନେଇକି ଆସିଲ?
ଆରେ ମୁଁ ବଇଛି, ଏଇ ରକମ ଗାଣ୍ଡ ଦେଇ ଗେଟ୍ ଉପରେ ରଖ, ଗେଟ୍ ରଖିବ କହୁଛି ମତେ କହୁଛି ଏଇଠି ଗାଣ୍ଡ ଏଇଠି ରଖି, ଏଇଠି ରଖ। କେମିତି କହିବ?
ଯୋଉ ରିଜର୍ଭ ଯୋଉ ଗାଡି ନେଇକି ଯାଆନ୍ତି ନା, ସେ ଯିବ ନା। ଡ୍ରାଇଭର ପାନ ଛାଡ଼ିବୁନି, ପାନଟା ନହେଲେ କି ଡ୍ରାଇଭର ସେ ମଜା ନାହିଁ। ହଁ, ଦଉଛୁ।
ଦଉନି ମତେ। ତିନିଟା ଦୀପ ନି?
ଦୀପ, ହଁ, ଚାରିଟା ଦିନ।
ଯେମିତି କହ ସେମିତି ଦେବି ଭାଇ, ହେଲା।
ଜୁତା କିଣୁଛି।
ହଁ, ଆସ।
ଆମ ଧଳା ଚୋରା ଖରାପ।
ଆଜି ଲୋକ ଭିଡ଼ ମାନେ ଭୟଙ୍କର ଲୋକ ଭିଡ଼, ମାନେ ପ୍ରବଳ ଲୋକ ଆଜି।
ଭାଇ।
ପାଗ ବି ଭଲ ଦେଇଛି। କାନ୍ଧରେ ପକେଇ ବୁଲୁ ବୁଝିଲା କରିକି। ହଁ, ଦେଖ ମାଙ୍କର ମାଟି ହେଲା।
ଏ କାକା, କେତେ ଟଙ୍କା ପଠେଇବେ କି?
500 ଟଙ୍କା।
ହଉ, ଠିକ ଅଛି।
ଯେ ପୂର୍ବ ପଇସା
ହଁ, ମୁଁ ଦେଇଦେଇଛି। 10ଟା ନଡ଼ିଆ ଆହୁରି 50।
ଆସ।
30 ଟଙ୍କା ଦିଅ। ଆଉ ମୋର ତ 2ଟା ପାର୍ଟି ମୁଁ ଆଉ।
ଦେଖ, ଚାଲୁନ।
ଆସୁନ।
ଏଇଠି ଆସ। ତୁ ଆଗରୁ ମୋବାଇଲଟା ଧରିଥିବୁ। ଆସୁନା। ଓ ଭିଡ଼ ମାନେ ଭୟଙ୍କର। ଲାଇନଟା ଦେଖନ୍ତୁ ଭାଇ, ଆଗରୁ ଷ୍ଟାର୍ଟ। ହଁ, ପୁରା ଲାଇନ। ଖାଲି ଭିଡ଼ ଦେଖନ୍ତୁ। ମାଉନାରେ ଏଠି ଛିଡ଼ା ହେଇଛନ୍ତି, ସେମାନେ ଯିବେ ଭିତରକୁ, ତ ଲାଇନ୍ କରିକି ଯିବେ, ମାନେ ପୂଜା କରିବେ। ଆଉ ଲୋକ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି, ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ନା। ଆମେ କିନ୍ତୁ ଯିବୁନି, ଆଉ ପମିଙ୍କର ମୋର ବାହାରେ ରହିବୁ। ଆପଣମାନେ ତ ଜାଣିଥିବେ, ଆଉ ପମିଙ୍କର ଯେମିତି ଅବସ୍ଥା, ସେ ଭିତରକୁ ଯିବେନି, ଆଉ ସେ ଯିବେନି, ମୁଁ ବି ଯିବିନି। ଆମେ ବାହାରେ ବସି, ଛୋଟ ପିଲା ତିନି ଜଣ ଅଛନ୍ତି। ଆଉ ସେ ଆସିଲେ ବାସ୍ ଆମେ ଏଇଠି ବାହାରେ ମାଆଙ୍କୁ ଡାକିଦେବୁ ବା ଚନ୍ଦନ ଲଗେଇଦେବା ସାର୍।
ଭଲ ପିଲାଟିଏ କରି ମା ଭଲ ବୁଦ୍ଧି ବିଦ୍ୟା ଦେଇ ମା ସବୁବେଳେ ଭଲ ରଖିଛି। ଜବା କୁସୁମ ସଂକାଶ, ଜବା କୁସୁମ ସଂକାଶ କାଶ୍ୟପ
ମାଉନା ଯାଇଛନ୍ତି ଭିତରକୁ। ଆସିଲେ ବାହାରିକି, ଆସ ଆସ। ଓଇ।
ଭାରି ଭାଇ, ଏତେ କଷ୍ଟ।
ଦର୍ଶନ ସରିଗଲା, ଆସ।
କୁହନି ବାବା।
ଭିଡ଼।
କି ଭିଡ଼, ଖୁସି ପୁରା ମାନେ ବେହୁସ ହେଇଥାନ୍ତା। ଚିଣ୍ଟୁର ମୋର ସବୁ ଭଣଜାର ମୋର ସବୁ ଡଲା ଲଗେଇଲୁ, ଜାଣିଛ ନା? ବହୁତ କଷ୍ଟ ପରେ ଯାଇ ପହଞ୍ଚିଲି।
ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିନି ଏତେ ଭିଡ଼।
ହଁ।
ଇଏ ଟିକେ ବେହୁସ ହେଇଥାନ୍ତା।
ଆମ ଚକଡ଼ା ବାଡ଼ି ବସିଛି ଭିତରେ।
ମୁଁ ଖାଲି ଦାନ୍ତରେ ଖାଲି ଲୋକ ଠେଲୁଛି।
ହଁ, ସରିଲା ନା?
ହଁ, ପାଣି ପିଇ। ଲୁଚେଇଦେଲି କପଡ଼ା।
ତମେ ଲଗେଇଦିଅ ଭାଉଜ।
ଆକ୍ଚୁଆଲି ମୁଁ ଲଗେଇଦେବ।
ହଁ।
ଆମେ ଆକ୍ଚୁଆଲି ମନ୍ଦିରକୁ ଗଲୁନି, କାହିଁକି ନା ଯିବା କଥା ନା। ତ ଆସିଲୁ ଯେହେତୁ ମାଆଙ୍କ ସ୍ଥାନକୁ, ଖାଲି ବାହିରୁ ମାଆଙ୍କୁ ଏଠି ପ୍ରଣାମ କରି
ବାହିରେ ପ୍ରଣାମ କଲେ ବି ଠାକୁର ମା ନେବେ।
ପଳେଇଲୁ। ତାପରେ ଆମର ଯାହା କିଛି ଇଏ ହେଲା ପରେ ଆମେ ତାଙ୍କୁ ମାଆଙ୍କ ପାଖକୁ ନେଇକି
ତାପରେ ଭିତରୁ ଯାଇନେ ଭଲ ହେଇଛି, କାହିଁକି ଏତେ ଠେଲା ପେଲା ଭାଉଜ ମାନେ ଇଏ ହେଇଥାନ୍ତା ନା।
ପମିଙ୍କର ମୋର ଆଉ ବାପୁର ଆମ ତିନିଟା ଛୁଆ ଯୋଉ ଥିଲେ, ଛୋଟ ଛୋଟ ପିଲା, ସେମାନେ ଯାଇପାରିଲେ।
ବର୍ତ୍ତମାନ ପୂଜା ସରିଲା ଆମର, ଆମେ ସବୁ ଆଇଛୁ ଭୋଗ କିଣିବା ପାଇଁ। ମୋ ଦୋକାନ।
କହିଲା ହଁ, ଆଇସ୍କ୍ରିମ୍ ସରୁନ ନା ସାର୍ ତ ଯିବା। ଆମର ତ ମାଆଙ୍କ ମାନେ ଦର୍ଶନ ହେଇଗଲା ଏବେ, ବାସ୍ ସେମାନଙ୍କର ଦର୍ଶନ ହେଲା, ଆମର ମନ ଭିତରେ ମାଆଙ୍କୁ ଦର୍ଶନ କରିନେଲୁ ଆଉ ଦର୍ଶନ ତ ହେଇଗଲା। ବାସ୍ ଏବେ ଆମେ ବାହୁଡ଼ି ଯିବାର ସମୟ। ଆଜି ଯାହା ଖରା ଟିକେ କମ୍ କରିଛି। ଆମ ଗାଡ଼ି ସେପଟେ ଆଗରେ ଅଛି, ଆଉ ଚାଲ ଯିବା।
ଆଉ ସିଷ୍ଟମ।
ଚାଲ ଚାଲ ନା।
ଭୋଗ ଭୋଗ ସବୁ କିଣା।
ରେଡ଼ି ନା? ଭୋଗ ଫୋଗ ଚାଲ।
ଭୋଗ ମୁଁ ଦିଟା ଯାକ ଦେଇ ହଟି ଗୋଟେ ଦେବି।
ଗୋଟେ ଯାଜପୁର ଯିବ ବୋଧେ?
ନା, ଦେଇ ହଟି।
ଯାଜପୁର ଯାଇପାରେ, କହିବନି।
ଜିମି ଜିମି, ନେଇକି ଜିମି।
ହଁ, ଏ ମାମା ଆ।